ବାଲେଶ୍ୱର ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି। ସିସିଟିଭି ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି। ପୋଲିସ ସହଯୋଗରେ ଜରୁରୀ ସେବା ଜାରି ରହିଛି। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ସୁଦ୍ଧା କର୍ଫ୍ୟୁ ବଳବତ୍ତର ରହିଥିବା କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ପରିସ୍ଥିତିକୁ ନେଇ ପ୍ରଶାସନ ଅନୁଧ୍ୟାନ କରୁଛି। ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କଡ଼ା ସୁରକ୍ଷା ବଳୟରେ ବାଲେଶ୍ୱର ସହର। ଆସନ୍ତାକାଲି ସକାଳ 10ଟା ଯାଏଁ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଓ ଡେଟା ସର୍ଭିସ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। 45 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟାରେ ବାଲେଶ୍ୱରରେ 3 କମ୍ପାନୀ ବିଏସ୍ଏଫ୍ ମୁତୟନ ହେବେ। କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ପରୀକ୍ଷାର୍ଥୀ, ସରକାରୀ କର୍ମଚାରୀ ଓ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
ଆମର ବର୍ତ୍ତମାନ କର୍ଫ୍ୟୁ କଣ୍ଟିନ୍ୟୁ କରୁଛି। ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି और ବର୍ତ୍ତମାନ ଯେହେତୁ ଆମେ ଆସେସମେଣ୍ଟ କରୁଛୁ, ଆଜି ଇଭିନିଂରେ ଅର୍ଥରେ ତାର ଆସେସମେଣ୍ଟ ହେବ, ମାନେ ତାକୁ ଲଗାତାର ଆମେ ଆସେସମେଣ୍ଟ କରୁଛୁ। ଆଜ୍ ପର୍ ପରିସ୍ଥିତି, ଆଜ୍ ପର୍ କଣ୍ଡିସନ୍ ଆମେ କର୍ଫ୍ୟୁ ପରେ ନେକ୍ସଟ ନିଷ୍ପତ୍ତି ନେବୁ। ଆମର ଆରେଷ୍ଟ ପ୍ଲସ୍ 34 ପ୍ଲସ୍ ଲୋକ ହେଇଛନ୍ତି और ଚାଲିଛି, ଆରେଷ୍ଟ ପ୍ରକ୍ରିୟା is continuing ବର୍ତ୍ତମାନ। ତ ବର୍ତ୍ତମାନ ବିଭିନ୍ନ ଏଫଆଇଆର୍ସ ଫାଇଲ୍ ହେଇଛି और जो भी ଫିଲ୍ଡରେ ଘଟଣା ଘଟୁଛି, ଆଜ୍ ପର୍ ଲ ଆକ୍ସନ୍ ନିଆଯାଉଛି। ଇସେନ୍ସିଆଲ ସର୍ଭିସେସ୍, କ୍ଷୀର ହଉ, ମେଡିସିନ ହଉ, ତା ପାଇଁ ସବୁ ଆରେଷ୍ଟମେଣ୍ଟ କରାଯାଇଛି, ତାର କୋଅର୍ଡିନେସନ ବି ହେଉଛି।
ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସ୍ଥିତି ବର୍ତ୍ତମାନ କିଭଳି ଭାବରେ ରହିଛି, ନିୟନ୍ତ୍ରଣରେ ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ କର୍ଫ୍ୟୁ ଜାରି ହେଇଛି, କର୍ଫ୍ୟୁ ତ ବଳବତ୍ତର ରହିଛି ଆଜି ରାତ୍ରି ମଧ୍ୟରାତ୍ରି ଯାଏଁ, 12ଟା ଯାଏଁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଦୁଇ ଗୋଷ୍ଠୀ ଭିତରେ ଯୋଉ ଗଣ୍ଡଗୋଳ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯାହାକି ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଉଥିଲେ, 34 ଜଣଙ୍କୁ ଗିରଫ କରାଯାଇଛି। ଆଉ ବହୁ ଯୋଉମାନେ ଅଛନ୍ତି ଗଣ୍ଡଗୋଳ ଯୋଉମାନେ ସମ୍ପୃକ୍ତ ଥିବେ କିମ୍ବା ଯୋଉମାନଙ୍କୁ ଆଶଙ୍କା କରାଯାଉଥିଲା, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ସେମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯେହେତୁ 2ରୁ 2 ଦିନ, 3 ଦିନ ପାଖାପାଖି ହେଲାଣି ବର୍ତ୍ତମାନ ଏ ପରିସ୍ଥିତି ଉପୁଜିଛି, ତେଣୁକରି ନିଶ୍ଚିତ ଭାବେ କିଭଳି ଭାବେ କର୍ଫ୍ୟୁକୁ ନେଇ ଯୋଉ ଲୋକଙ୍କ ଭିତରେ ବିଭିନ୍ନ ଅସୁବିଧା ଦେଖିବାକୁ ମିଳୁଛି, କାହିଁକିନା ମଧ୍ୟରାତ୍ରିରେ କର୍ଫ୍ୟୁ ହଠାତ୍ ଆରମ୍ଭ ହେଲା ପରେ ଲୋକଙ୍କର କିଛି ଆବଶ୍ୟକତା ରହିଥିଲା, ଘରେ ସାମାନ, ଆବଶ୍ୟକୀୟ ସାମଗ୍ରୀ, ତାହା ସେମାନେ ନେଇ ପାରୁନାହାନ୍ତି। କିନ୍ତୁ ଆଜି ସନ୍ଧ୍ୟାବେଳକୁ ଗୋଟେ ବୈଠକ ହବ, ଯୋଉଠିକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯିବ କି ବଳବତ୍ତର ରହିବ, ସେ ଉପରେ ପରିସ୍ଥିତିକୁ ଅନୁଧ୍ୟାନ କରି ସେଭଳି ନିଷ୍ପତ୍ତି ନିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯୋଉଗୁଡ଼ିକୁ ପୋଲିସ ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି ଯେ ସେଠି କିଛି ଅସୁବିଧା ହୋଇପାରେ, ସେଇ ସବୁ ସ୍ଥାନ ଗୁଡ଼ିକରେ ଅଧିକରୁ ଅଧିକ ପରିମାଣରେ ପୋଲିସ ମୁତୟନ ଅଛନ୍ତି, ସେମାନେ ମହଜୁଦ ଅଛନ୍ତି, ସଶସ୍ତ୍ର ବାହିନୀ ମହଜୁଦ ଅଛନ୍ତି, ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଆଉ କିଭଳି ଭାବରେ ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇ ପାରିବ। ଏବଂ ଯେହେତୁ ଗତ 2 ଦିନ ହେଲା ଯୋଉ କର୍ଫ୍ୟୁ ଜାରି ହେବା ପରେ ସେଭଳି ଆଜି ଗତକାଲି ସେଭଳି କିଛି ପରିସ୍ଥିତି ଉପୁଜିନି। ଆଶା କରାଯାଉଛି ଖୁବ ଶୀଘ୍ର ସ୍ୱାଭାବିକ ପରିସ୍ଥିତି ଏବଂ ପୁଣି ଜନଜୀବନ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ତେଣୁ ଲୋକଙ୍କର ମଧ୍ୟ ଯୋଉ କର୍ଫ୍ୟୁ ହୋଇଛି, ବିପୁଳ ସମର୍ଥନ ରହିଛି। ଲୋକମାନେ ମଧ୍ୟ ଘରୁ ବାହାରୁନାହାନ୍ତି। ଅନ୍ୟପଟେ ଯୋଉମାନେ କି ବାହାରୁଛନ୍ତି, ସେମାନେ କେବଳ ଜରୁରୀ କାର୍ଯ୍ୟରେ ବାହାରୁଛନ୍ତି, କାର୍ଯ୍ୟରେ ବାହାରୁଛନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଘରୁ ନ ବାହାରିବା ପାଇଁ ଏବଂ ଯୋଉମାନେ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ପୋଲିସ ପୁରା ସହରକୁ ଜଗି ରହିଛି। ବିଭିନ୍ନ ସ୍ଥାନରେ ନାକା ରହିଛି, ସେଠି ଚେକିଂ ହଉଛି। ସହର ପ୍ରବେଶ ପଥକୁ ଯେଭଳି ବାହାର ଲୋକ ଆସି ନ ପାରନ୍ତି କିମ୍ବା କୌଣସି ଆଶଙ୍କା ଉପୁଜେ, ସେ ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି।
ନିହାତି ପୋଲିସ ସ୍ଥିତି ଉପରେ ନଜର ରଖିଛି। ବର୍ତ୍ତମାନ ସୁଦ୍ଧା କର୍ଫ୍ୟୁ ବଳବତ୍ତର ରହିଛି। ତେବେ ଜରୁରୀ ସେବା ପୋଲିସ ସହଯୋଗରେ ଜାରି ରହିଛି ଏବଂ ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଘଟଣାରେ, ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି ପାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।